ଜୁହାର, ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ ମୋର ବଲାଙ୍ଗୀର ଏନର୍ଜି ଚ୍ୟାନେଲକେ ଆଉ ମୋର ଫ୍ରେଶ୍ ଫ୍ରେଶ୍ ଭିଡ଼ିଓକେ। ଏଇଟା ଆଜି ବ୍ଲଗ୍ ଷ୍ଟାର୍ଟ କର୍ମା ରନ୍ଧା ଘରୁ। ଆଉ ଛାନୁଛେ ପକୁଡ଼ି, ଭୁଜା ପକୁଡ଼ି ଖାଇବେ ମାନେ ବୋଲିକରି ବାପାଙ୍କୁ ଦେଇ ସାରିଲିନ। ପିହୁ ଆମର ଦେଇଛେ ବ୍ରସ୍ କରି। ତ ଚାଲିଛି ଏଇଟା ପକୁଡ଼ି ଛନା। ଆଜି ପାଗ ବି ବହୁତ ଖରାପ କରିଛେ। ଏନ୍ତା ପାଗେ ଭୁଜା ପକୁଡ଼ି ଭଲ ଲାଗ୍ବା ଗରମ ଗରମ, ସେ ସାଙ୍ଗେ ଫେର୍ ମିର୍ଚା ଟିକେ ଟିକେ। ଦେଖିଦେସି କରେଇ ଆଡ଼େ, ନାହେଲେ ଫେର୍ ତେଲ ଛିଞ୍ଚରି ହେମି, ପୁଡ଼ି ଝୁଡ଼ି ହେମି ବେଲେ ଫେର୍ ଗଲାରେ ବୁଆ ଆମର ଭିଡ଼ିଓ ବନା ଗେଲ୍ ଖାଏମା। ତ ଠିକ୍ ଅଛି ଫ୍ରେଣ୍ଡସ୍, ମୋର୍ ଭିଡ଼ିଓ ସାଙ୍ଗେ ଏମିତିକି ଯୋଡ଼ିକି ରହୁନ୍। ଆଉ ଆଜି ଫେର୍ ଦିନ ଯାକି ଯାହା କର୍ମି, ଆପଣମାନଙ୍କର ସାଙ୍ଗେ ନିଶ୍ଚିତ ଭାବେ ସେୟାର କର୍ମି। ମୋର୍ ଝି ସିଆଡ଼େ ଡୁଙ୍ଗିକିରି ଗଲାନ, ତାର୍ ପକୁଡ଼ିଟା ହଉଛି ଫେଭରାଇଟ୍। ସେଟା ବି କହୁଥିଲା ଏବେ ଦିନେ ପକୁଡ଼ି କରବ ନାନୀ ବୋଲିକରି। ତ ଚାଲୁନ୍, ଭିଡ଼ିଓଟା କଣ୍ଟିନ୍ୟୁ କର୍ମା। 5:30, 6 ହେଇଗଲାନ। ହୋତା ଆଜ୍ଞା ଚାଲୁ ଟିକେ ବୁଲି ବୁଲା କରି ଆମା ବୋଲଛନ୍। ତ ଚାଉ ଯିମା ଟିକେ କେନ୍ କେନ୍ ଆଡ଼େ ଟିକେ ହେଇଛେ, ଗାଡ଼ି ଷ୍ଟାର୍ଟ କଲେନ। ତ ଯାଉ ଦେଖମା କେନ୍ ଆଡ଼େ ନଉଛନ୍ ଯେ। ଇଟା ଆନି ଆନି ଆଜ୍ଞା ମତେ ଛକ ତକ୍ ଆନଲେ, ଯେନ୍ଟା କି ଆମର୍ ପାଖେ ଏକା ଅଛେ। ଦେଖଉଛେଁ, ଜଗର୍ସ ପାର୍କ ନିକେ ପଲେଇ ଆଇଲି। ଆଉ ସପ୍ତାହ ବାରକେ ଗଲେ ଇନକେ ବି ମତେ ଆଜ୍ଞା କେଭେ ବି ନାଇଁ ଆନିଥେଇ। ଆଉ ଆସ୍ମି ଆସ୍ମି ବୋଲିକିରି ମୁଇଁ ନାଇଁ ଆସ୍ତି, ବାକି ହୋତା ଆଜ୍ଞା ଆଇସନ୍ ବହୁତ ଥର, ଇନେ ଭିଡ଼ିଓ ମୁଇଁ ଦେଖେଇଛେଁ। ତ ଯାଉଁ ଯିମା ଭିତରେ କେନ୍ତା ହେଇଛି ଟିକେ ଦେଖମା। ବେଲବୁଡ଼ିଆ ଟାଇମ୍ ଲାଇଟ୍ ମାନେ ଜଳଲାନ ବେଲେ ଭଲ୍ ଲାଗୁଛେ। ଆଚ୍ଛା ନୁ ମୁଇଁ କେବେ ନାଇଁ ଆସିଥି ହୋ, ଆଜ୍ ପହେଲା ପାଦ ଦେମି ଇନୁ।
କେନ୍ତା?
ଆଉ ତୁମେ କେବେ ଆଣିଥିଲ ମତେ ଏନକେ? ବଢ଼ିଆ ହେଇଛି ତ, ବହୁତ ସୁନ୍ଦର ହେଇଛି। ଲାଇଟିଂ ମାନେ ଯେନ୍ତା ସୁନ୍ଦର ହେଇଛି ଯେ ବହୁତ ବଢ଼ିଆ ଲାଗୁଛି। ମର୍ଣ୍ଣିଂ ୱାକ୍, ଇଭିନିଂ ୱାକ୍ କରବାର୍ ଲାଗି ତ ବହୁତ ବଢ଼ିଆ ହେଇଛେ। ଆଉ ମଝିନୁ ୟୋଗା କରବାର୍ ଲାଗି ବି ବଢ଼ିଆ ଜାଗା ଅଛି। ଗଛ ମାନେ ବି କେଡ଼େ ସୁନ୍ଦର ସୁନ୍ଦର ସୁନ୍ଦରଟା ମାନେ ଲଗେଇ ଦେଇଛନ୍। ଫୁଲ ଗଛ ମାନେ ଗୁଡ଼ା ଦେଇଥିଲେ ଆହୁରି ଭଲ ଲାଗତାନି।
ଲଗାବେ, ଧୀରେ ଧୀରେ ଇମ୍ପ୍ରୁଭମେଣ୍ଟ ହଉଛି, ଲାଇଟଟା ଭଲ ଦିଶୁଛି।
ବହୁତ ସୁନ୍ଦର ହେଇଛି ନି? ବହୁତ ହିଁ ବଢ଼ିଆ ହେଇଛି। ହଁ, ଖାଲି ରାଉଣ୍ଡ ରାଉଣ୍ଡ କିନ୍ଦିବ ଆଉ ମର୍ଣ୍ଣିଂ ୱାକ୍, ଇଭିନିଂ ୱାକ୍ ବଢ଼ିଆ ହେଇଛି ଜଗର୍ସ ପାର୍କ। ଆଉ ସେଟା ବି ଅଛି ପୁରା ଆମର୍ ପାଖେ। ତ ଗୋଟେ ଆଜ୍ଞା ଆମେ ଏଇଟା ବାହାରିଛୁ ଦୁଇ ଲୋକ ଇଭିନିଂ ୱାକ୍ କରି। ଘରେ ତ ଯାହା ଦୌଡ଼ଉଛନ୍, ବହୁତ ଦୌଡ଼େଇ ଦଉଛନ୍, ଆଉ ଇନକେ ଫେର୍ ଦୌଡ଼େଇ ଆନୁଛନ୍। କହିଦଉନ୍ ସାର୍ ହୋତା ଆଜ୍ଞା ବୋଇଲେ ଯେଉଁ ବସ୍ମା ପଡ଼ିଛେ, ବସ୍ମା ଯେଉଁ ଟିକେ।
ବସି ପଡ଼।
ଥକି ପଡ଼ିଲ କେଁ ହୋ, ଟିକେ ଚାଲିଲ ଯେ।
ହଁ, ଆଉ କେତେ ଦୌଡ଼ିବ ଏଇନା?
ଛୁଆମାନେ ଶୋଇଥିଲେ ତାଲି, ଆମେ ପଲେଇଛୁଁ, ଚାହା ପାନି ଦେଇଦେଲି। ବାପା ଉଠିକିରି ଟିଭି ଦେଖୁଥିଲେ, ଆଉ ବାପାଙ୍କୁ କହିଦେଲୁ ଟିକେ ବୁଲି ବୁଲା କରି ଆସୁ ବୋଲିକିରି। ବେଲେ ମତେ କଥା ଆଜ୍ଞା ଅସଲ କଥା ନାଇଁ କହିତେ କେନ୍କେ ଯିମା ବୋଲିକିରି। ଆଉ ବୋଇଲେ ଜଲ୍ଦି ବାହାରନ ଆଉ ଅନ୍ଧାର ହେଇଯିବା ଫେର୍, ଆଉ ବୁଲି ଆମା ବୋଲେ। ମୁଇଁ କେତେ ଦୂର କେନେ ବେଗା ବୋଲଛେଁ, ଦେଖଲା ବେଲେ ଯେ ଆନି ଆନି ମତେ ଜଗର୍ସ ପାର୍କ। ବାକି ଯାହା ବି ହଉ ନାଇଁ ଆନିଥେଇ ଆନିଛନ୍, ହେଟା ଖୁସି ଲାଗୁଛେ। ଆଉ ଏଇଟା ମୁଁ କହୁଥିଲି ଏବେ ଦିନେ କେଡ଼େ ସୁନ୍ଦର ଲାଇଟ୍ ମାନେ ଲଗେଇଦେଲେ ନହୁ ଆମର ପାଖେ ଯେନ୍ ଅଛି, ଆମର ପାଖେ ଅଛି ନା, ଚିଲଡ୍ରେନ୍ସ ପାର୍କ ବି ଅଛି ଆଉ ଜଗର୍ସ ପାର୍କ ବି। ତ ଚିଲଡ୍ରେନ୍ସ ପାର୍କରେ ବି ବହୁତ ପୁରା ଇମ୍ପ୍ରୁଭମେଣ୍ଟ ହେଇଗଲାନ।
ଏଇଟା ବି ବହୁତ ଇମ୍ପ୍ରୁଭମେଣ୍ଟ କରିସାରିଲାନ।
ହଁ।
ଆଉ ଭଲ।
ନାଇଁ, ଇଟା ତ ମୁଇଁ ମୁଟେ ନାଇଁ ଦେଖିଥି ଯେନ୍ଟା ଇମ୍ପ୍ରୁଭମେଣ୍ଟ କଥା।
ସକାଳୁ ଆଉ ସନ୍ଧ୍ୟା ଟାଇମ୍ରେ ବେଶୀ ଲୋକ ଆସନ୍, ଆଜି ଟିକେ ଭିଡ଼ କମ୍।
ଆଜି ଟିକେ କମ୍ ଅଛନ୍। ବାକି ଛୁଆମାନଙ୍କୁ ଆନମି ଆନମି ବୋଲି ମୋର୍ ଭାଞ୍ଜି ଯେ ନେଇଥିଲି, ଆନମି ବୋଲିକି ନାଇଁ ଆସିଗଲା କି ନହେଲା। ନାଇଁ ଆସି ଆନମା। ଦେଖ, ଏ ମଉସା ଗୋଟେ କେନ୍ତା ସୁନ୍ଦର ଚାଲି ପାରୁଛନ୍ ବୋଲି ବଢ଼ିଆ ଚାଲୁଛନ୍। ବାପା ସିନା ଆମର ଚାଲି ନା ପାରବାର୍ ଏବେ, ଆଗରୁ ନାଇଁ ଚାଲୁଥିଲେ ଏନ୍ତା।
ହଁ।
ସେ ଛୋଟ ଛୁଆ ମତେ ଦେଖୁଛେ କେନ୍ତା ସୁନ୍ଦର, କାଣା କରୁଛନ୍ ଗା ବୋଲୁଥିବା।
ନାଇଁ, ଭଲ ଲାଗୁଛେ ପାର୍କରେ ଏଇନେ ଆସିକି 10 ମିନିଟ୍ ବସବ, ଯିବ।
ଆସ୍ମା ଆସ୍ମା, ମଝିରେ ମଝିରେ ଆନବ ନ।
10 ମିନିଟ୍ ହବ, ବସବ, ଯିବ।
ଆନବ ଏ? ଦେଖ ଦେଖ, ମୋର୍ ଫ୍ରେଣ୍ଡସ୍ ମାନଙ୍କର ସାମ୍ନାରେ କହିଛୁ, ଆନବ ଏ?
ହଁ, ଆନମା। ଆନଲି କି ନାଇଁ?
ହଁ, ଆନଲା, thank you. ମୁଇଁ ଟିକେ କିନ୍ଦ୍ରି ଆସି ହୋ। ଆସ ନା କିନ୍ଦ୍ରି ମା।
ନାଇଁ ପାରେ ମୁଇଁ।
ୱାକିଂ ଏନ୍ତା ଏତ୍କି କରବାର୍ କଥା। ତେହେରୁ ଏକ ଦିହି ଭଲ।
ଫୁଲ ଗଛ ନାଇଁନ ଗୁଟେ ବି।
ଇ ସାଇଡ୍ ସାଇଡ୍ ଫୁଲ ଗଛ ଗୋଟେ ଗୋଟେ ହେଇଗଲେ, ଗମଲା ଗୋଟେ ଗୋଟେ ବି ରଖିଦେତେ ନା, ସେ ଯେନ୍ ସୁନ୍ଦର ସୁନ୍ଦର ଯେନ୍ ଡାଲିଆ ଫୁଲ ମାନେ।
ହଏ।
ଆମର ସେ ଶ୍ୟାମ ମନ୍ଦିର ହେନୁ କେନ୍ତା ଅଛି କି?
ହଁ।
ଇ ସାଇଡ୍ ସାଇଡ୍ ଇନୁ ଗମଲା ଗୋଟେ ଗୋଟେ ରଖିଦେଲେ ବି ମସ୍ତ ଦିଶତା ନାଇଁ?
ହଁ।
ମତେ ତ ଖାଲି ଫୁଲ ଦିଶୁଛେ।
ଏଇନା ଫୁଲ ଗୁଟେ ବି ନାଇଁନ।
ନାଇଁ ହୋ, ବୋଲେ ମୋର୍ ଭାବନାରେ ଖାଲି ଫୁଲ ଆସୁଛେ। ବଢ଼ିଆ ହେଇଛି ଜଗର୍ସ ପାର୍କ, ଏକଦମ ବହୁତ ବଢ଼ିଆ ହେଇଛି। ଯାହା ବି ହଉ, ଖୁସି ଲାଗଲା। ଆନମି ବୋଲଛନ୍ ଘାଏ।
ଆଇବ ମଝିରେ ମଝିରେ ଘାଏ ଆସିକି ଯିବ।
ହେନକେ ବି ଯିବା ତ ଘାଏ ଅଛି ନି?
କେନକି?
Children's park.
Children's ପାର୍କରେ ହେନ୍ତା କିଛି ନାଇଁନ।
ମୁଇଁ ଜାଣିଛେ, ମୁଇଁ ଚିଲଡ୍ରେନ୍ ନୁହେଁ ସେ। କହିଦେଲି ଯେନ୍ତା କି ଚିଲଡ୍ରେନ୍ ପାର୍କକେ ଯିମା ବୋଲିକିରି, ବୋଲେ ଆଜ୍ଞା ହଁ ବୋଲିଦେଲେ। ଆଉ ପୁରା ଜୋଗର୍ସ ପାର୍କ, ଚିଲଡ୍ରେନ୍ ପାର୍କ ପୁରା ଲାଗିଛେ। ତ ଯାଇପାରମା ହେଥିର୍ ବୋଲେ ଫେର୍ ପୁରା ଅନ୍ଧାର ହେଇଯିବା, ଯାଉ ଯିମା ବୋଲୁଛନ୍। ତ ଫେର୍ ବାହାରି ପଡ଼ଲୁ ଇଟା ଦୁଇ ଲୁକ, ଛୁଆମାନକୁ ଛାଡ଼ି ଦେଇକିନା ଆମେ ଦୁଇ ଲୁକ ଆଇଛୁଁ ଇଟା ପାର୍କ ବୁଲି। ବାକି ପିହୁ ଚକୋଲେଟ୍ ଖାଉଥିଲା ଘରେ, ଆଉ କାଁ କରୁଛୁ ବୋଲି ଯେ ମୁଇଁ ଚକୋଲେଟ୍ ବିସ୍କୁଟ୍ ଖାଉଛେଁ ବଏଲା। ତ କିଛି ବି ନାଇଁ କହିନ, ଜଷ୍ଟ ଟିକେ ବୁଲିକରି ଆଇମୁ ବୋଲିକରି ପଲେଇ ଆଇଲୁ। ଆଉ ମୁଇଁ ତ ନାଇଁ ଜାନିଥି କେନ୍ତେ କରି ହେଲେ ଆନିଥିତି।
ଧୀରେ, ଧୀରେ, ଧୀରେ।
ମୋର୍ ଖେଲବାର୍ ଜାଗା ଲେଖା ହେଇଛେ, ମୋର୍ ଖେଲବାର୍ ଜାଗା ପଲେଇ ଆଇଲାନ ଚିଲଡ୍ରେନ୍ ପାର୍କ ତକ୍। ଦେଖେଇ ଦଉଛେ, କେନ୍ତା ଲେଖା ହେଇଛେ, ଆମର୍ ଖେଲବାର୍ ଜାଗା। ବାଇକ୍ ସେନୁ ରଖିକରି ହୋତା ଆସୁଛନ୍, ମୁଇଁ ଇଆଡ଼େ ଠିଆ ହେଇଛେଁ, ଜୁଗିଛେଁ, ଆସ୍ଲେ ଯାକି ଏକା ସାଙ୍ଗେ ଯିମୁ ବୋଲିକରି। ଆଉ ଏତ୍କି ବେଲେ ହେଇଗଲେ ଇନୁ ତ ପୁରା ଠେଲା ମାନେ ସବୁ ଲାଗିଛେନ, ଚାଉମିନ କହୁନ୍ କି ଗୁପଚୁପ୍ କହୁନ୍ କି ଆଇସ୍କ୍ରିମ୍ କହୁନ୍, ଛୁଆମାନଙ୍କର ସବୁ ଖାଇବା ଜିନିଷ୍ ଇନୁ ଏକା ରେଡ଼ି। ଆଉ ବେଲୁନ୍ ବି, ଛୁଆମାନେ କାନ୍ଦି ବସଲେ ଇନକେ ଧାଏଁସନ୍ ନ ସିଧା। ଦେଖୁନ୍, ଲେଖା ହେଇଛେ ବିଜୁ ପଟ୍ଟନାୟକ ଚିଲଡ୍ରେନ୍ସ ପାର୍କ, ବଲାଙ୍ଗୀର। ଏବେ ସବୁ ନୂଆଟି କରିଛନ୍ ଗେଟ୍ ଗୁଟା ସବୁ। ଲାଇଟିଂ ମାନେ ବି ଏନ୍ତା ନି ଥାଇ। ଆଗରୁ ମୁଇଁ ଦେଖେଇଥାଇ ଚିଲଡ୍ରେନ୍ସ ପାର୍କ, ବାକି ଦେଖୁନ୍ ଏବେ ପୁରା ନୂଆ ଲାଗୁଛେ, ପୁରା ପୁରି ନୂଆ। ଗଛ ପତର ମାନେ ବି ଆଉ ଯାହା ଯାହା ଭାଙ୍ଗି ରୁଜି ଯାଇଥିଲା ସବୁ ନୂଆ ନୂଆ ବନେଇଛନ୍। ଗଲା ହେଲା ବେଲେ ରୁଡୁ ଦେଖଲା ବେଲେ ଆଉ ଟିକେ ଭଲ୍ ଲାଗୁଛେ ସେ କିନି, ଲାଇଟିଂ ମାନେ ଦେଖଲେ। ଟିକେ ଡେରି କରିଦେଲା। ଆଉ ଟିକେ କର, ହଁ, ଆଲୁଆ ଆଲୁଆ ଥିଲା ଆଉ ଟିକେ ଭଲ୍ ଲାଗିଥିତା। ଗଛ ମାନକେ ଯେନ୍ ଅଛି ଲାଇଟିଂ କେନ୍ତା ସୁନ୍ଦର ଦିଶୁଛେ। ବାह, ବହୁତ ନୂଆ ଜିନିଷ ହେଇଯାଇଛି ତ। ବହୁତ ନୂଆ ଜିନିଷ ହେଇଛି, ଯେନ୍ଟା କି ମୁଇଁ ନାଇଁ ଦେଖିଥି। ବଢ଼ିଆ ହେଇଛେ ଆଉ। ହଁ, ଇନୁ ବି ଜିମ୍ ଲେଖେନ୍ ସବୁ କରିଦେଲେନ। ଛୋଟ ଛୋଟ ଛୁଆମାନଙ୍କର ଲାଗି ଇନୁ ଖେଲବାର୍ ଲାଗି ବହୁତ ବଢ଼ିଆ ହେଇଛେ। ବହୁତ ସୁନ୍ଦର ହେଇଛେ। ଇଟା ବନାଲା ଦିନୁ ମୁଇଁ କେଭେ ନି ଆସିଥି। ଇଟା ବନାଲା ଦିନୁ ମୁଇଁ କେଭେ ନି ଆସିଥି।
ଏଟା ମାନେ ସବୁ ଏକ୍ସରସାଇଜ ଲାଗି କରାହେଇଛେ।
ଏକ୍ସରସାଇଜରେ କରାହେଇଛେ ପରେ। ଏଟା କହିଲି ଛୋଟା ମୋଟା ଜିମ୍ ଇନୁ ହାଜର।
ହଁ, ଜିମ୍, ପୁରା ଜିମ୍।
ନାଇଁ?
ଛୋଟା ମୋଟା
ବହୁତ ବଢ଼ିଆ ହେଇଛେ। ପୁରା ଜିମ୍ ହିଁ ହାଜର ବାଲା।
ହଁ, ଜିମ୍ ଏଟା।
ଆମର ସେନୁ ଯେନ୍ ଯାଇଥିଲା, ନୟାଗଡ଼ ଯେନ୍ ଯାଇଥିଲା।
ସେନେ ବି ଅଛେ।
ହଁ, ମୁଇଁ ଯାଇଥିଲି। ନୟାଗଡ଼ ଯାଇଥିଲି ତ ବହୁତ ବଡ଼ ଏରିଆରେ ଥିଲା, ବହୁତ ବଡ଼ ପାର୍କ ସେନ। ବାକି ଆମର ଇନୁ ଛୋଟ ହେଲେ ବି କେତେ ସୁନ୍ଦର ସବୁ ଏକ୍ସରସାଇଜ ବହୁତ ବଢ଼ିଆ ବଢ଼ିଆ ଜିନିଷ ମାନେ ଅଛି। ମତେ ଆଜ୍ଞା ଏକ୍ସରସାଇଜ କରମି କାଁ ବୋଲି ଚିନ୍ତା କଲି। ବହୁତ ବଢ଼ିଆ ହେଇଛି, ବହୁତ ବଢ଼ିଆ ହେଇଛି, ବହୁତ ସୁନ୍ଦର ହେଇଛି। ରିଏଲି ଆସବାର କଥା ସକାଳୁ ଆଉ ସନ୍ଧ୍ୟାରେ। ବହୁତ ବଢ଼ିଆ ହେଇଛି।
ଲାଇଟ୍ ବଢ଼ିଆ।
ଭଲ ଲାଗୁଛି। ଛୁଆମାନଙ୍କୁ ନିଆଲା ପସ୍ତେଇ ଲାଗୁଛି।
ହନୁମାନ।
ମାନେ କେବେ ଆମେ
ହଁ, ନାଇଁ, ଠିକ୍ କଥା, ଆମେ ଛୁଆ ହେଇଛୁ। ମତେ ଆଜ୍ଞା କହୁଛନ୍, ଏଇଟା କେନ୍ତା କରସନ୍ ଜାନିଛ? କେନ୍ତା କରସନ୍ ବତ? ଟେକବ ବୋଲ। ଥାଉ ରେ ବୁଆ, ଥାଉ। ପାରୁଛ ଟେକି ତାହେଲେ?
ବହୁତ ଓଜନ ଅଛି।
ହେଁ? ଆରେ ଦେଖ, ଏଇ ଛୁଆମାନେ କେନ୍ତା ଟେକି ଦଉଛନ୍ ସବୁ ଆଉ।
ସେଟା ଅଲଗା ଜିନିଷ।
ହେଁ?
ସେଟା ଅଲଗା ଜିନିଷ। ସେଟା ନାଇଁ ଚା।
ହେଁ? ଗୁଟେ ହାତେ ଟେକିଦେଲି ଯେ ଥକ୍ ଥକ୍ ଲାଗିଗଲା। ବୁଢ଼ୀ ହେଇଗଲି କାଁ ହୋ?
ଆଉ କାଣା?
ନାଇଁ, ମତେ ଡେଲି ଏକ୍ସରସାଇଜ କରିବାକୁ ପଡ଼ବା।
ଡେଲି।
ନାଇଁ, ହେଥିର୍ ଲାଗି ଇନକେ ଆନବ ଆଉ। ବହୁତ ବଢ଼ିଆ ଯିବା କି ଆଉ ଟିକେ ଆଗରୁ ଆନମା, ଇନକେ ଆସିଲାନି। ଆସ, ଇଆଡ଼େ ଯିମା, ଇଆଡ଼େ ଛୁଆମାନେ ବସିବେ।
ଦୁଲି, ହଁ, ଦୁଲି ମାନେ ବି ନୂଆ ହେଇଛେ।
ଚାଲ ତ ଦେଖମା। କେଁ ସୁନ୍ଦର ଦିଶୁଛି ଦେଖ। ଏନେ ମୁଇଁ ବସିକରି କିନ୍ଦିଲେ କେନ୍ତା ହେବା?
କିନ୍ଦିର।
ହେଥିର୍ ତ କହୁଥିଲି ମୁଇଁ ଚିଲଡ୍ରେନ୍ କା ବୋଲି।
କିନ୍ଦିର।
ବହୁତ ବଢ଼ିଆ ହେଇଛି ନି?
ହଁ।
ମୁଇଁ ଯାଇକି କିନ୍ଦିରେ ଯାଏସି। ଥରେ କିନିଲେ ବହୁତ ହେଇଯାଉଛି ନି? ସବୁ ଯାହା ଦେଖୁଛନ୍, ଯେତେ ବି ଦେଖୁଛନ୍, ସବୁ ନୂଆ ହେଇଛେ। ଦିନାଦୁ ବନ୍ଦ କରାହେଲା ପାର୍କକେ, ଆଉ ଏଇଟା ଫେର୍ ସବୁ ନୂଆଟି କରାହେଲା। ଆଉ ଯେନ୍ଟା ଗୁଟେ ଗୁଟେ ବି ଥିଲା ଖେଲବାର୍ ଜିନିଷ୍, ମାନେ ଛୁଆମାନଙ୍କର ଲାଗି ବହୁତଟେ ଜିନିଷ୍ କରାହେଇଛେ, ଯେନ୍ଟା କି ସଲିବାରଟା ଗୁଟେ ଥିଲା, ଯେନ୍ଟା କି ଭାଙ୍ଗି ରୁଜି ଯାଇଥିଲା ନ, ଇହାଦିନି ଦେଖୁନ୍ ସେ ଗୁଟେ ହେଇଗଲାନ। ଏଇଟା ତ କହୁଥିଲି, ଏଇଟା ଗୁଟେ ଥିଲା, ଭାଙ୍ଗି ଯାଇଥିଲା।
ତିନିଟା ହେଇଗଲା।
ତିନିଟା ହେଇଗଲା, ସେଟା ବି ବାଲି ପକେଇ ଦେଇଛନ୍, ବଢ଼ିଆ ହେଇଛେ।
ହେଥିର୍ଲାଗି ଭାଙ୍ଗବାରଟା ବି ଶୁଭ ଗୁଟେ ପ୍ରକାର।
ହଁ?
ଗୁଟେ ଭାଙ୍ଗଲେ ତିନିଟା ଯଦି ହଉଛେ, ଭାଙ୍ଗବାରଟା ବି ଗୁଟେ ପ୍ରକାର ଶୁଭ ନାଇଁ ସେଟା?
ଓ, ହେନ୍ତା। ଇଆଡ଼େ ଦେଖ। ଷ୍ଟାଚୁ ଆଡ଼େ ଟିକେ ଦେଖ।
ଏଇଟା ବିଜୁ ପଟ୍ଟନାୟକଙ୍କ ଷ୍ଟାଚୁ।
ସବୁଥର ସେ ତାଙ୍କର ଜୟନ୍ତୀ ବେଲକେ ଏଇଟା କରସନ୍ କାଞ୍ଜି।
ହଏ, ହଏ।
ମାଲ୍ୟାର୍ପଣ କରସନ୍। ହେଟା କେନ୍ ଗଛ?
ଆମ୍ବ ଲେଖେନ୍ ଗଛଟେ, ନୁହେଁ ସେ ଆମ୍ବ।
ସେ ସୀତାଫଳ ଟିକେ ଲମ୍ବା ଲମ୍ବା ପତ୍ର।
ହଏ, ହଏ।
ଇହାଚିନି ଗୁଟେ ଛୋଟ।
ମୋଟା। କେନ୍ତା ଦିଶବା?
ନାଇଁ, ଭଲ୍ ଲାଗୁଛେ। ଲାଇଟିଂ, ହଁ, କେତେ ଲାଇଟ୍ ହଉଛେ ଦେଖ। ମାନେ ସବୁ ଗଛେ ପୁରା ସେ ଲିଚୁ ବଲ୍ ଲେଖେନ୍ କିନ୍ଦ୍ରେ କିନ୍ଦ୍ରେ ଏଇଟା କରିଦେଇଛନ୍ ନା, ତ ବହୁତ ହିଁ ଭଲ୍ ଲାଗୁଛେ। ଏବେ ଯିମା ଘରକେ।
ଯିମା।
ବୁଲି କିନ୍ଦ୍ରି ସାରଲା। ଆଉ ବାପା ବି ଏକଲା ବସିଥିବେ ବେଲେ ହେଥିର୍ଲାଗି ଭାବୁଛେଁ କି ଯାଉଁ ଯିମା ନା ଘରକେ। ଏନ୍ତା ଟିକେ ଟିକେ ପଛେ ଆସ୍ମା, ବାକି ଆସୁଥିମା। ପାଖେ ତ ଅଛେ, କେନ ଦୁରିଆ ଅଛେ ଯେ ନାଇଁ ଯାଇପାରୁ, ହେନ୍ତା ନୁହେଁ ସେ। ଖାଲି ଟିକେ ଇଚ୍ଛା କରବାର୍ କଥା ଉତା ଆଜ୍ଞା। ଆନବ ହୋ। ହଁ, ଭୁଜା ପୁଡ଼ିଆ ନି ଖୁଆବ ପଛେ, ଗୁପଚୁପ୍ ନି ଖୁଆବ ପଛେ, ବୁଲେଇ କିନ୍ଦ୍ରି ଆନବ। ହେଲା, ବେଲେ ମନ୍ ଟିକେ ଭଲ୍ ଲାଗ୍ବା। ଘରକେ ଗଲେ ମୁଇଁ ଚାହା ଚୁଇ ବନେଇକିରି ପିଏଇ ଦେମି। ଠିକ୍ କହୁଛେ ନା ଫ୍ରେଣ୍ଡସ୍? ଯିମା? ସିଆଡ଼େ ଦେଖୁନ୍, ଲାଇଟିଂ ଯେନ୍ ଦିଶୁଛେ ଜଗର୍ସ ପାର୍କ। ଆଉ ମୁଇଁ ଯେନ ଠିଆ ହେଇଛେ, ଏଇଟା ହଉଛେ ଚିଲଡ୍ରେନ୍ ପାର୍କ। ଏଇଟା ପୁରା ଛକ ଜାଗାଟା। ମତେ ଆଜ୍ଞା ଗଲେନ ତାଙ୍କର ବାଇକ୍ ନେଇ।
ବୁଲେଇକରି ଆନଲେ ଆଉ ଇହାଦିନ ଇମାନେ ବୋଲୁଛନ୍ କି ବୁଲେଇ ନେମି ବୋଲିକରି। ଦେଖ, ବାବା କାଁ କରୁଛନ୍। ଆଉ ତୁମର ଲାଗି? ବୁଲି ଯିମୁ ଫେର୍ ବୋଇଲେ ବେଲେ ମତେ ବୋଇଲେ, ନାନୀ ଚାଲ ଆମର୍ ସାଙ୍ଗେ ଫେର୍ ଘାଏ ବୁଲି ଚାଲ ବୋଲିକରି ସେ କହୁଛେ ବେଲେ ଇମାନେ ଏଇଟା ତାଙ୍କର ଫରମାଇଶ ଜାହିର କରିଛନ୍, କାହାର ଲାଗି ଆଲୁ ଚପ୍, କାହାର ଲାଗି ବରା ଆଉ କଚୋଡ଼ି ପରେ।
ରାତି ନାଇଁ ଖାନ୍ କେଁ?
ତ ଯା ଯିମା, ବୁଲି ବୁଲା କରି ଆସ୍ମା ଫେର୍ ଘାଏ।
ବିଜଲି ମାରୁଥିଲେ, ବିଜଲି କେ ଗାଲି ଦେସି। ଏ ଶାଲା କୁକୁର।
କେନ୍ତା ମତେ ଖିଚେଇ ଲାଗୁଥିଲା। ଛୋଟି ହେତେ ଛୋଟି। ମୁଇଁ।
ହଁ ରେ, ଶନିବାର ମାର୍କେଟ। ଇଟା ଆଇଛୁଁ କଫି ପିଇ, ଆମର୍ କଫି ପଲେଇ ଆଇଲା। ସିଧା ମୋର୍ ପୁଅ ଆନିଛେ ଇଟା ସୁତପଡ଼ା। ଏ, ଆମର୍ ଲାଗି ଆନିଛୁ କି? ମୁଇଁ ଭିଡ଼ିଓ ବନଉନ୍ ବନଉନ୍ ପିଇ ଦେଲାନ ମୋର୍ ପୁଅ ରେ ବୁଆ ଅଧା ଅଧା।
ମତେ ଉପରେ ଗଲାନ, ମନ୍ଦିର ନେଇ ଆସିପାରେ। ମତେ ଏନ୍ତା କରି ଭଗବାନ ଯୋଗନି।
ଚିକେନ ପକୋଡ଼ା ଦବ।
ଚିକେନ ପକୋଡ଼ା।
କଫି ପିଇ ସାରଲୁ, ଇହାଚିନି ଆଇଛୁଁ ଇଟା ରୋଲ୍ ଖାଇ। ଭେଜ୍ ରୋଲ୍ ଖାଇମୁ, କାହେଲେ କି ଆଜ୍ ତ ଶନିବାର ଏ। ଆଉ ଇତାର ବାପା କହିଛନ୍ ବେଲେ ତାଙ୍କର ଲାଗି ବରା ସିଙ୍ଗଡ଼ା ନାଇଁ ନଉନ, ରୋଲ୍ ନେଇଦେମା ବୋଲିକିରି କଥା ହଉଛୁଁ ଏଟା। ତ ଯାହା ବି ହଉ, ଆଜକା ବୁଲା କେନ୍ଦ୍ରା ବହୁତ ହେଇଗଲା, ଡବଲ ଧମାଲ ହେଇଗଲା। ଛୁଆମାନଙ୍କର ସାଙ୍ଗେ ଚାପେ। ଚାଲ। ବାବୁ କାଣା ଅର୍ଡର କରିଛି? ଆମର କାଣା ଅର୍ଡର କରିଛି ଦେଖ।
ପିଉକେ ଦେଖ।
ଦେଖ, ପିଉକେ ଡାକିଆ।
ଇଆଡ଼େ ଅଛି।
ବାବୁ ପରେ ରୋଲ୍ ନି ଖାଏ, ଆଉ ସେ ଖାଇବା ଚାଉମିନ। ପଲେଇ ଆଇଲା ବାବୁ ଚାଉମିନ। ଦି ଭାଇ ଭଉଣୀ କଥା ଶୁଣୁନ, ଦି ଭାଇ ଭଉଣୀ କଥା ଶୁଣୁନ।
ଭୋକା ନେବୁ ହେଲା।
ଅଧା ଅଧା ଖୁଆ, ରୋଲ୍ ଫାଲେ ଫାଲେ ଖାବ।
କହୁଛେ କି ଚାଉମିନ ଟିକେ ଚାଖୁ ବୋଲି ଦେଲା ଯେ। ତ ରୋଲ୍ ନୁ ମତେ ଟିକେ ଦେବୁ ବୋଲଛନ୍, ଦି ଭାଇ ଭଉଣୀ କଥା ଶୁଣୁନ୍। ବେଲେ ଦୁଇଟା 50-50 କରି ପକାଅ, ଭାଇ ଭଉଣୀ ଖାଇ ପକାଅ। ହେନ୍ତା କର, ହେନ୍ତା କର। ନାଇଁ, ତୁଇ ପୁରା 50-50 ଖାଇ ପକାଅ, ହେଲା। ନାଇଁ, ଖାଇ ପକାଅ ରେ, ଦୁଇ ଲୋକ ଅଧା ଅଧା ଖାଇ ପକାଅ।
ଦବନି ସେ ତାରଟା।
ରିଟର୍ନ ବି ହେବାର ଅଛି।
ଖା ରେ ପିଉ, ଖା।
ସେ ସବୁ ମଙ୍ଗଳବାର ଯିବା ଷ୍ଟେସନ, କେତେ କାଣା ନେବା ଯେ ସେ ଏବେରୁ ଭାବି।
କାଣା ନେବୁ ରେ?
ସେ steel
chocolate, chips, juice.
ସେ ଜୁସ୍ ନେବା, ସେ ଷ୍ଟିଲ୍ କେନ୍ ବାଲା ଗୁଟେ।
ହେନ୍ତା କେଁ? ମୋର୍ ଭେଜ୍ ପନିର ରୋଲ୍ ପଲେଇ ଆଇଲା।
କହ।
ଏମାନଙ୍କରଟା ଅର୍ଡର କରିଛନ୍, ଟିକେ ଡେରି ଅଛେ। ତ ମୁଇଁ ଏଥିରେ ମଜା ନଉଛେଁ, ଗରମ ଗରମ ଅଛେ, ବହୁତ ଟେଷ୍ଟି ଅଛେ। ଆଉ ହେଥିଲାଗି ମାନେ ମା ପୁଅ କିନି ମତେ କେତେ ଦୂର ଧରିକିରି ଆଇଛନ୍। ବେଲେ କଫି ବି ପିଇଲୁ, ଫାର୍ଷ୍ଟ କ୍ଲାସ୍ ଲାଗଲା। ବାକି ହେଟା ଆମେ ଆଉ ସେ ଦୁକାନକେ ନେଇ ଯାଇନ, ବାବୁ ଆନିଦେଲା। ଗରମ ଗରମ ଭଲ ଅଛି। ହୋତା କଲେ ଧରିକି ଯାଉଛୁଁ। ବାକି ବରା ସିଙ୍ଗଡ଼ା ବୋଲତେ ବରା ସିଙ୍ଗଡ଼ା ନାଇଁ ନଉନ, କହୁଛନ୍ ରୋଲ୍ ଏକା ନେଇଦେମୁ ବୋଲି।
ମାନେ ଏବେ
ନେକ୍ସଟ ଏଇଟା ସେକେଣ୍ଡ
ପଲେଇ ଆଇଲୁ ନା ଗୁପଚୁପ ପାଖକେ, ଆଜି ପରେ ଗୁପଚୁପ ଖିଆ।
ଫୋର୍ଥ, ବାପରେ, ଫୋର୍ଥ ଟର୍ମ ଆଇଲାନ। ଭାଇନାର ଫୋର୍ଥ ଟର୍ମ।
କାଣା ଦରକାର? କାଣା? ଚିପ୍ସ ଖାଇବୁ କେଁ?
ସାଙ୍ଗେ ସାଙ୍ଗେ ମିଲବା।
କାଁ ହେଲା?
ଏଟା ଖା, ଭଲ ଲାଗିବା।
ଓ ଟିକେ ଏନ୍ତା କିନ୍ଦିଲା ବେଲେ ତ?
ହଁ, ଫାଷ୍ଟ ଆଇବ, ଲାଷ୍ଟ ମିଡିଲରେ ହବ, ବଢ଼ିଆ ମିଲବା।
ସିଆଡ଼ୁ ଖାଇଲା ବେଲେ ମେକଅପ୍ ହେଇଯାଏ।
ଡର ଲାଗୁଛି।
ବାପା ରୋଲ୍ ବି ହେଇଗଲା, ହେଲେ ଦୋସା ବାପା ଲାଗି ଦୋସା ଯୁଡ଼େ ଅନା ହେଲା, କାଁ ହେଲେ ତାଙ୍କର ସେ ଯେନ୍ କହିଥିଲେ ସିଙ୍ଗଡ଼ା ବରା କି କଚୋଡ଼ି ନା ପାଇଲୁ। ଆଉ ତାଙ୍କର ଲାଗି ରୋଲ୍ଟେ ଆନି ଦେଇଥିଲୁ ଯେନ୍ତା କହିଲି। ପତା ଆଜ୍ଞା ବି ତାଙ୍କରଟା ଖାଇବାରେ ଲାଗି ପଡ଼ଲେ ନ। ଭଲ ଲାଗୁଛେ, ହେତେବେଳେ ଆମରଟା ଗରମ ଗରମ ଭଲ ଲାଗୁଥିଲା ବୋଲେ ମୁଇଁ ପନିର ରୋଲ୍ ଖାଇଲି। ଏଇଟା ସେ ଆସୁ ଘରର ପାଖେ। ବହୁତ ବୁଲାବୁଲି, ମଜା ମସ୍ତି, ଖାନା ପିନା ଏନ୍ତି ହେଇକିରି ଦିନ ଗଲା। ଆପଣମାନେ ଦେଖିଲେ ଆଉ ଆପଣମାନେ ବି ମୋର୍ ସାଙ୍ଗେ ବହୁତ ଏନ୍ଜୟ କରିଥିବେ ବାଗି ଲାଗୁଛେ। ଆଉ ଆଶା କରୁଛେ ଆପଣମାନଙ୍କୁ ବି ଭିଡ଼ିଓଟା ଭଲ ଲାଗିଥିବ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଆଜିର ଭିଡ଼ିଓ କି ଇନୁ ରଖ, ଫେର୍ ବହୁତ ଜଲ୍ଦି ଭେଟ ପଡ଼ମି ଗୋଟେ ନୂଆ ଭିଡ଼ିଓ ସାଙ୍ଗେ। ହେତ୍କି ବେଲ ଲାଗି ବାଏ ବାଏ।